ରେଜଲ୍ଟ ସର୍ବପ୍ରଥମେ ଦୁଇଟି ୱେବସାଇଟ୍ରେ ଆପଣ ଦେଖିପାରିବେ। ତେବେ ପ୍ରଥମ ତ ଦେଖନ୍ତୁ, ଏକ ୱେବସାଇଟ୍ ରହିଛି odisha.indiaresults.com। ତେବେ ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇ ମଧ୍ୟ ଏବେକା ଏବେ ଚେକ୍ କରିପାରିବେ। ୱେବସାଇଟ୍ ଓପନ୍ କଲେ ଉପରେ ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ମିଳିଯିବ। ତାରି ଉପରେ ଯେପରି ଆମେ କ୍ଲିକ୍ କରିବେ, ଦେଖନ୍ତୁ ଏଠି ଅଲଗା ରେଜଲ୍ଟସ୍ ଯେମିତି ସବୁ ନାଉ ଆଭାଲେବଲ୍ ଲେଖା ହେଇଛି। ତଳକୁ ସ୍କ୍ରୋଲ୍ କରିବା, ଆପଣ ଦେଖନ୍ତୁ ଆନୁଆଲ୍ HSC examination 2023। ଖୁବ୍ ଶୀଘ୍ର ଏଠି ମଧ୍ୟ ନାଉ ଆଭାଲେବଲ୍ ଆସିବ। ଯେତେବେଳେ ରେଜଲ୍ଟ ଡେଟ୍ ଆନାଉନ୍ସ ହେଇଯିବ, ଆପଣ ମଧ୍ୟ ନାଉ ଆଭାଲେବଲ୍ କରି ଚେକ୍ କରି ରେଜଲ୍ଟ ନିଜର ରୋଲ୍ ନମ୍ବର ଦେଇ ଏହି ୱେବସାଇଟ୍ରେ ସର୍ବପ୍ରଥମେ ରେଜଲ୍ଟ ପାଇପାରିବେ। ତା ଛଡ଼ା ଦେଖନ୍ତୁ, ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ ପ୍ଲସ୍ ଆହୁରି ଅନ୍ୟାନ୍ୟ ଏକ୍ଜାମିନେସନ୍ ପାଇଁ ରହିଛି। ଯେମିତି ଦେଖିପାରୁଥିବେ ଆପଣମାନେ, ନାଉ ଆଭାଲେବଲ୍ ଲେଖା ହେଇଛି। ଖୁବ୍ ଶୀଘ୍ର ମଧ୍ୟ ଏଥିରେ ବି ନାଉ ଆଭାଲେବଲ୍ ଆସିଯିବ। ଏହାଛଡ଼ା ଆଉ ଏକ ୱେବସାଇଟ୍ odisharesults.nic.in, ଏ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ଯାଇ ଚେକ୍ କରିପାରିବେ। ଯେମିତିକି ଦେଖନ୍ତୁ, ଏଠି BSE Odisha annual HS examination 2022 ଲେଖା ହେଇଛି। ଖୁବ୍ ଶୀଘ୍ର ଏଠି 23 ଆସିବ। ତାପରେ ଆପଣ ଏମିତି ନିଜର ରୋଲ୍ ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, କ୍ୟାପଚା ଦେଇକି ସବମିଟ୍ କରିକି ଏଇ ୱେବସାଇଟ୍ ଯୋଗେ ମଧ୍ୟ ଆପଣମାନେ ବି ରେଜଲ୍ଟ ପାଇପାରିବେ। ତେବେ ଦୁଇଟି ୱେବସାଇଟ୍ ଭିଜିଟ୍ କରିବା ପାଇଁ ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ଆପଣମାନେ ଯାଇ ଚେକ୍ କରିପାରିବେ।